ମ୍ୟାଡ଼ାମ ଜୟଶ୍ରୀ ମହାପାତ୍ର, ଆପଣ ଏଇ ପ୍ରେମ କାହାଣୀ ଗୁଡ଼ିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯେଉଁ ଲାଙ୍ଗୁଏଜ ତାଙ୍କୁ ଲଗେଇଲେ, ନୈସର୍ଗିକ ପ୍ରେମ, ସ୍ୱର୍ଗୀୟ ପ୍ରେମ, ଏଇ ଶବ୍ଦ ଗୁଡ଼ାକ ଏଇ ପ୍ରେମ ପାଖରେ ଲାଗିବା ଉଚିତ ନୁହଁ। ପାଞ୍ଚଟା ଛୁଆର ମା ଆସିକି ଏଠି ବାହା ହେଲା, ୟାକୁ ଆମେ ଗୋଟେ ପ୍ରେମର ଗୋଟେ ଏକ୍ଜାମ୍ପଲ୍ ଦେବା, it is not at all wise. ତାପରେ ଆପଣ ସୀମା ପାରି ପ୍ରେମ ବହୁତ ଆଗରୁ ଥିଲା। ଦେଖନ୍ତୁ, ଆକବରଙ୍କ ଦରବାରରେ ହିନ୍ଦୁ ସ୍ତ୍ରୀ ସେ ଗ୍ରହଣ କରିଥିଲେ, ହିନ୍ଦୁ ସ୍ତ୍ରୀ ଥିଲେ, ଯେଉଁଥିପାଇଁ କି ଆପଣ ଜାଣିଥିବେ ସତ୍ୟପୀର ପୂଜା ଗୋଟେ ହୁଏ ଆକବରଙ୍କରେ। ଆମ ଯେଉଁ ସତ୍ୟନାରାୟଣ ପୂଜା ହେଉଛି, ସେଇଟା ସେଇ ଟାଇମ୍ରୁ ଆସିଛି। ସତ୍ୟପୀର ପୂଜା ବୋଲି ତାକୁ ନାଁ ଦିଆହେଇଛି। ହିନ୍ଦୁ ରାଣୀ ସେତେବେଳେ ବି ଥିଲେ। ଶ୍ରୀକୃଷ୍ଣଙ୍କୁ ଦେଖନ୍ତୁ, ସେତେବେଳେ ପ୍ରେମର ଅଛି, ସ୍ୱର୍ଗୀୟ ପ୍ରେମ, ନୈସର୍ଗିକ ପ୍ରେମ। ସେଠି ଆପ୍ଲାଏ କଲେ ସେ ଭାଷାର ଗୋଟେ ମର୍ଯ୍ୟାଦା ରହୁଛି। ଏମାନଙ୍କ ପାଖରେ ଭାଷାର ମର୍ଯ୍ୟାଦା ହିଁ ନାହିଁ, କାହିଁକିନା ଏମାନେ ପ୍ରେମଟାକୁ ଦୈହିକ ପ୍ରେମରେ ନେଉଛନ୍ତି। ଦେହାତୀତ ପ୍ରେମ ଆଉ ଦୈହିକ ପ୍ରେମ ଭିତରେ ବହୁତ ଫରକ ଅଛି। ତ ଏଇ ଆଜିକାଲି ଯେଉଁ ପ୍ରେମ ହେଉଛି, ସେ ଇନଷ୍ଟାଗ୍ରାମ ପ୍ରେମ ଆଉ ଟ୍ୱିଟର ପ୍ରେମ କହିଲେ ଅତ୍ୟୁକ୍ତି ହେବ ନାହିଁ। ୟାଙ୍କ ପାଇଁ କୌଣସି ଶୁଦ୍ଧ ଲିଟରେଚର, ସାହିତ୍ୟର କୌଣସି language not necessary, necessarily not। କାହିଁକିନା ଏମାନଙ୍କର କୌଣସି ଯାହା କହୁଥିଲେ ଯେ ଆମର ଗୋଟେ କମ୍ପିଟିଟର ନୋ, ସେମିତି ବି ଆସୁଛନ୍ତି। ସେ କାହିଁକି ଆସିଛନ୍ତି, କ'ଣ, ସେଇଟା ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ ମାର୍କ ହେବ। କାହିଁକିନା ଆମ ଭାରତକୁ ରକ୍ଷା କରିବା ଦାୟିତ୍ୱ ଆମର। ଯେତେବେଳେ ଗୋଟେ ସ୍ତ୍ରୀ ଲୋକଟେ ଆସିଛି ଏଠି, ଯେ ନୂଆ ଝିଅଟେ ହେଇଥାନ୍ତା, ବାହା ହେଇକି ଆସିଥାନ୍ତା, ସେ ପ୍ରେମକୁ ଗୋଟେ ମର୍ଯ୍ୟାଦା ଅଛି। କିନ୍ତୁ ଗୋଟେ ଚାରିଟା ଛୁଆର ମା ଯେତେବେଳେ ଆସିଛି, ଆପଣ ସେ ପ୍ରେମକୁ କେଉଁ ଭାବରେ ନେବେ? ମୁଁ ତ ଭାବୁନି ସେଟା ଗୋଟେ କିଛି ଭଲ ଭାବରେ ପ୍ରେମ। ଏଇ ଯେତେ ଏଇ ଯେଉଁ ମା ମାନେ ଭଲ ପାଉଛନ୍ତି, ତାଙ୍କର ପିଲାମାନଙ୍କ ପ୍ରତି ପ୍ରେମ ନାହିଁ, ଅଥଚ ଗୋଟେ ଅନନୋନ୍ ଲୋକ ପ୍ରତି କେମିତି ପ୍ରେମ ଆସୁଛି? ସେମାନେ କେଉଁ ଭଳିଆ ମା, ଯେଉଁମାନେ ପିଲାକୁ ପ୍ରେମ କରିପାରୁନାହାନ୍ତି, ପରିବାରକୁ ପ୍ରେମ କରିପାରୁନାହାନ୍ତି, ଅଥଚ ଗୋଟେ ଅନନୋନ୍ ଫେସ୍କୁ ପ୍ରେମ କରିକି ସେ ଚାଲି ଆସୁଛନ୍ତି ପୁରା। ଏ ପ୍ରେମକୁ ତ ମୁଁ କେବେ କହିବିନି ଠିକ୍ ପ୍ରେମ। ଏ ପ୍ରେମର କୌଣସି ଭିତ୍ତିଭୂମି ଏକଦମ ଫଲ୍ସ ଉପରେ ନିର୍ଦ୍ଧାରିତ। ଏହାର କୌଣସି ଭିତ୍ତିଭୂମି ନାହିଁ। କାହିଁକିନା ହୁଏତ ଆମେ କହିପାରୁ ମୀରାଙ୍କ କଥା, ହୁଏତ ଆମେ କହିପାରୁ ରାଧାଙ୍କ କଥା, କିନ୍ତୁ ଏମାନଙ୍କର ଦେହାତୀତ ପ୍ରେମ, ଏମାନଙ୍କ ପ୍ରେମରେ ସ୍ୱର୍ଗୀୟ ଚିନ୍ତାଧାରା ଥିଲା।